ବାସୁଦେବପୁର ଚୂଡାମଣି ମୁହାଣରେ ବୋଇତ ବନ୍ଦାଣ ଉତ୍ସବ ବେଳେ ଅଘଟଣ। ବୋଟ୍ରେ ଯାନ୍ତ୍ରିକ ତ୍ରୁଟି କାରଣରୁ ଫସିଥିବା ସାଧବ ପୁଅମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବୋଇତ ବନ୍ଦାଣ ଉତ୍ସବରେ ବାହାରିଥିଲା ଦୁଇଟି ବୋଟ୍। ବୋଟ୍ ପାଣିରେ ଯାଉଥିବା ସମୟରେ ଚୂଡାମଣି ମୁହାଣରେ ତ୍ରୁଟି ଦେଖାଦେଇଥିଲା। ଫଳରେ ସାଧବ ପୁଅଙ୍କ ସହ ଶତାଧିକ ଯାତ୍ରୀ ଫସି ରହିଥିଲେ। ଗୋଟିଏ ବୋଟ୍ର ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବା ବେଳେ ଅନ୍ୟକୁ ଉଦ୍ଧାର ପାଇଁ ଉଦ୍ୟମ କରାଯାଉଛି। ଜୁଆର ଭଟ୍ଟା ହେବା ଫଳରେ ବୋଟ୍ଟି ଫେରିପାରିନଥିବା ଜଣାପଡ଼ିଛି। ବାସୁଦେବପୁର ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଭଦ୍ରକରୁ ଅଗ୍ନିଶମ ବାହିନୀର ଆଉ ଏକ ଟିମ୍ ଆସି ନିୟୋଜିତ ହୋଇଛି। ଏନେଇ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ବାସୁଦେବପୁର ପ୍ରତିନିଧି ସୂର୍ଯ୍ୟୋଦୟ ବିଶ୍ୱାଳ।
ଫଳରେ ଯୋଉ ବଡ଼ ବୋଟ୍ ଥିଲା, ବୋଟ୍ ଯାହାଫଳରେ କୂଳକୁ ଫେରି ପାରୁନଥିଲା। 150ରୁ ଉର୍ଦ୍ଧ୍ୱ ଯାତ୍ରୀ ଫସିକି ରହିଥିଲେ। ବିଶେଷ କରି ମହିଳା ହୁଅନ୍ତୁ, ଶିଶୁ ହୁଅନ୍ତୁ, ବୟସ୍କ ଲୋକ ମଧ୍ୟ ଫସିକି ରହିଥିଲେ। ବର୍ତ୍ତମାନ ସମୟରେ ମଧ୍ୟ ଉଦ୍ଧାର କାର୍ଯ୍ୟ ପାଇଁ ବର୍ତ୍ତମାନ ଦମକଳ ବାହିନୀ ଆସି ଘଟଣାସ୍ଥଳରେ ପହଞ୍ଚିଛି। 100 ପାଖାପାଖି ଲୋକ ବର୍ତ୍ତମାନ ଉଦ୍ଧାର କରିଥିବା ବେଳେ ଆହୁରି 50ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଫସିଥିବା ଯାହାକି ଅଗ୍ନିଶମ ବାହିନୀର ଅଧିକାରୀ ସୂଚନା ଦେଉଥିଲେ।
ସମୁଦ୍ରକୁ ଯାଇଥିଲୁ ସକାଳେ 9ଟା ବେଳେ। 9ଟା ବେଳେ ଯାଇଥିଲୁ, ସେତେବେଳେ ଜୁଆର ଥିଲା। ଆମେ ଯିବାବେଳେ ବହୁତ ଭଲରେ ଯାଇଥିଲୁ, ଖୁସି ମନରେ ଯାଇଥିଲୁ। କିନ୍ତୁ ଯାଇକି ଟିକେ ଭିତରକୁ ଚାଲିଯିବା ବେଳକୁ ଆଉ ପାଣିର ଭଟା ହେଇଗଲା। ତେଣୁକରି ସେ ବୋଟଟା ଫେରୁଥିଲା। ଫେରୁ ଫେରୁ କ'ଣ କଲା, ମୁହାଣରେ ଟିକେ ଏପଟ ସେପଟ, ମୁହାଣଟା ଆମର ଟିକେ କ୍ଲିଅର ନାହିଁ, ତେଣୁକରି ମୁହାଣରେ ବୋଟଟା ଟିକେ ଲାଗିଗଲା। ଲାଗିଗଲା ଫଳରେ ବୋଟଟା ବହୁ କୋସିସ କଲୁ, କିନ୍ତୁ ବୋଟ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ। ବାଧ୍ୟ ହେଇକି ଲୋକ ପ୍ରଶାସନର ସାହାଯ୍ୟ ନେଇକି ଯିବା ଆସିବା କରୁଛନ୍ତି, ବର୍ତ୍ତମାନ ଚାଲିଛନ୍ତି। ଆଉ
ମାନେ ଜୁଆର ଛାଡୁଥିଲା, ସେ ବୋଟ ଆଗରେ ଏତେ ଲୋକ ଥିଲେ ଯେ ସେ ଡ୍ରାଇଭର ଦେଖା ନହେଲା। ସେ ନାଳ ଛାଡ଼ିକି ଟିକିଏ ବାହାରକୁ କଟେଇକି କାଢିଛି, ସେ ଯାଇ କାଦରେ ଫସିଗଲା। ଆଉ ଯାହାଫଳରେ ପଛ ଫ୍ୟାନ୍ ଘୁରିଲାନି, ଆଉ ଆସିବନି। ପୁଣି ପାଣି ହେଲେ ସଞ୍ଜବେଳକୁ ପାଣି ହେବ, ତାପରେ ବୋଟ ଆସିପାରିବ। ଆଉ ଯେଉଁମାନେ ସ୍ତ୍ରୀ ଲୋକ ଅଛନ୍ତି, ଯୋଉ ଛୋଟ ବୋଟ ଯାଉଛି, ସେ ସ୍ତ୍ରୀ ଲୋକ କାଦରେ ପଶିଲେ ଅଣ୍ଟେ ଅଣ୍ଟେ କାଦ, ଯାହାଫଳରେ ଆସିପାରିବେ ନାହିଁ। ଏକ ଭୋକ ଲାଗୁଛି, ଶୋଷ ହେଇଗଲାଣି। ପ୍ରଶାସନ ପକ୍ଷରୁ ଯଦି ପାଣି ଆଉ ଖାଦ୍ୟ ଯାଇ ପହଞ୍ଚିଯାନ୍ତା, ସେମାନେ ଟିକେ ସୁସ୍ଥରେ ରୁହନ୍ତେ।
ନିଶ୍ଚୟ ଜଣେ ଭାଇ ପ୍ରତିକ୍ରିୟା ରଖୁଥିଲେ ଯେ କି ମହିଳା ବି ଅଛନ୍ତି, ଶିଶୁ ବି ଅଛନ୍ତି। ଯେହେତୁ ଜୁଆର ଭଟ୍ଟା ହେବା ଫଳରେ ମାଟିରେ ବୋଟଟି ସମ୍ପୂର୍ଣ୍ଣ ଲାଗିଯାଇଛି, ଯାହାଫଳରେ ଆସିପାରୁନାହାନ୍ତି। ଜୁଆର ପୁଣି ସନ୍ଧ୍ୟା ବେଳକୁ ଜୁଆର ଆସିଲେ ହିଁ ଯାଇକି ଆସିପାରିବେ। ଆମର ବର୍ତ୍ତମାନ ବି ମଧ୍ୟ ବାସୁଦେବପୁର ଅଗ୍ନିଶମ ବାହିନୀ ନିୟୋଜିତ ହୋଇ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ବର୍ତ୍ତମାନ ଭଦ୍ରକ ଜିଲ୍ଲା ଅଗ୍ନିଶମ ବାହିନୀ ଆସି ପହଞ୍ଚିଛି ଏବଂ ବୋଟକୁ ପ୍ରସ୍ତୁତ କରୁଛି ଯେ କି ଯିବ ଯୋଉ ଆଉ 60ରୁ ଉର୍ଦ୍ଧ୍ୱ ଯୋଉ ଯାତ୍ରୀ ବର୍ତ୍ତମାନ ଅଛନ୍ତି, ତାଙ୍କୁ ଉଦ୍ଧାର କାର୍ଯ୍ୟ କେମିତି କରା।
ଆମେ ଭଦ୍ରକରୁ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ବୋଟ୍ ଫିଟିଂ କରିକି ଏବେ ଆମେ ଉଦ୍ଧାର କାର୍ଯ୍ୟ ପାଇଁ ଯିବୁ।
ବର୍ତ୍ତମାନ ବୋଟଟି ପ୍ରସ୍ତୁତ ହେଇଗଲା ନା ହେଇନାହିଁ?
ପ୍ରସ୍ତୁତି ହେଇଗଲା।
କେତେ ଲୋକ ଏଥିରେ ଉଦ୍ଧାର ହେଇପାରିବେ?
12 ଜଣ।
ଭଦ୍ରକ ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳ, OTV।